ଅଛି କି ତାଙ୍କର ଯେଉଁ ପର୍ବପର୍ବାଣୀ ଅଛି କି ତାଙ୍କର ଯାହା ବି ତାଙ୍କର ଯେଉଁ କଥା ଅଛି, ସେଇଥିରୁ ଅନୁପ୍ରାଣିତ ହେଇ ଆମେ ଓଡ଼ିଆ ଭାଷାରେ, ଯେଉଁଟାକି ଆମେ ସମସ୍ତଙ୍କୁ କମ୍ୟୁନିକେଟ୍ କରେଇ ପାରିବୁ, ଏଇ ଓଡ଼ିଆ ଭାଷାରେ ଏଇ ଗୀତ ଗୁଡ଼ିକ କରିଛୁ। ଆଉ ତାକୁ ସଚି ମହାନ୍ତି ଆଉ ସଂଗ୍ରାମ ମହାନ୍ତି ଲେଖିଛନ୍ତି ଆଉ ସେଥିରେ ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମିଶ୍ର, ବିଶ୍ୱଜିତ ମହାପାତ୍ର ଆଉ ବିଭୂତି ଭୂଷଣ ଗଡ଼ନାୟକ, ଏମାନେ ସବୁ ଦେଇଛନ୍ତି। ଏଇଟା ଗୋଟେ ପ୍ରୟାସ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି।
ମ୍ୟାଡ଼ାମ୍, ଟ୍ରାଇବାଲ୍ ଫ୍ୟୁଜନରେ ଗୀତ କେମିତି ଆପଣ?
ବହୁତ ଅସୁବିଧା ହେଇଥିଲା, କାରଣ ଆମେ କୋଭିଡ଼ ଟାଇମ୍ରେ ଆରମ୍ଭ କରିଥିଲୁ। କାରଣ ସବୁ ଯେମିତି ଜାଣିଲେ, ଲାଇଟ୍ ହାଉସ୍ ପ୍ରଡକ୍ସନ୍ ହାଉସ୍, ସେମାନେ ହିଁ ଦେଇଥିଲେ ମୋତେ ଏ କାମଟି। ସେମାନେ ବହୁତ କଷ୍ଟରେ ସବୁ ଗାଁ ବୁଲିକିରି ଯେଉଁ ଜନଜାତି ଅଛନ୍ତି ତାଙ୍କ ପାଖକୁ ଯାଇକିରି ମ୍ୟାଟେରିଆଲ୍ସ ଆଣିବାକୁ ଚେଷ୍ଟା କରିଥିଲେ ଏବଂ ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ କରିଛନ୍ତି ସେମାନେ। କିନ୍ତୁ କୋଭିଡ଼ ଟାଇମ୍ ଥିଲା ବୋଲି ବହୁତ ଜଣ ଘରୁ ବାହାରୁ ନଥିଲେ। ତାରି ଭିତରେ ସେମାନେ ଗୋଟେ ବଡ଼ ଉଦ୍ୟମ କରିକି ଏସବୁ କରିଛନ୍ତି। ଏବଂ ମୁଁ ମଧ୍ୟ ସେତେବେଳକୁ ଦିଲ୍ଲୀରେ ଥିଲି। ଆସିକି ମଝିରେ ମଝିରେ ଆମେ ୱାନ୍ ଟୁ ୱାନ୍ ହେଇକି, ଯେମିତି ବିଭୂତି ଭୂଷଣ ଗଡ଼ନାୟକ ମ୍ୟୁଜିକ୍ କରିଛନ୍ତି, ସେ ସେତିକିବେଳେ ତାଙ୍କ ସହିତ ଷ୍ଟୁଡ଼ିଓରେ ସିଏ ଆଉ ମୁଁ ମିଶିକି ଏଟାକୁ ସ୍ୱର କରୁଥିଲୁ, ଗୀତ ଗାଉଥିଲୁ, ମାନେ ରେକର୍ଡ଼ିଂ ହେଉଥିଲା। ତାପରେ ସରୋଜ ପଟ୍ଟନାୟକ, ଆମର ଯେଉଁ ଲେଟ୍ ସରୋଜ ପଟ୍ଟନାୟକ ସାର୍ ନାହାନ୍ତି ଆଉ, ସେ ସାର୍ ଗୋଟେ ସ୍ୱର କରିଛନ୍ତି ସେଇଟା। ସେ ମଧ୍ୟ ସେତେବେଳେ ବହୁତ ବେଡ଼ରିଡେନ୍ ଅବସ୍ଥାରେ ଥିଲେ। ତାଙ୍କ ମାନେ ଶୋଇବା ଅବସ୍ଥାରେ ଯେତେବେଳେ ବହୁତ ଦେହ ଖରାପ ହେଇଥିଲା, ସେଇଠୁ ସେ ମୋତେ ଫୋନ୍ରେ ଗୀତର ସ୍ୱର କରିକି ପଠାନ୍ତି। ଆମେ ସେଇଟାକୁ ତିଆରି କରିକିରି ଗାଇଛୁ। ତେଣୁ ତାଙ୍କର ଏଇଟା ଶେଷ ସଙ୍ଗୀତ ତାଙ୍କ ଜୀବନର।
ଧିତାଙ୍ଗ ଧିତାଙ୍ଗ ନାମକରଣ ନେଇ କ'ଣ କହିବେ?
ଧିତାଙ୍ଗ ଧିତାଙ୍ଗ ନାମ ହେଉଛି, ସେଇଟା ହେଉଛି ଆମର ଦୁରୁଆ ଟ୍ରାଇବ୍ରୁ ହେଇଛି, କୋରାପୁଟର। ସେ ଗୀତରେ ଥିଲା ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ। ସେ ଗୀତଟା ଆକ୍ଚୁଆଲି ମାଦଲ, ତାଙ୍କ ଯେଉଁ ଟ୍ରାଇବ୍ରେ ମାଦଲଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି।
ଏଇଟା ଆପଣ ଯେତିକିଟା ଆଦିବାସୀ ଆମର ଅଛନ୍ତି, PVTG ଯେଉଁଟା, ମାନେ PVTG ସବୁ ପ୍ରାୟ ସବୁ ଇଏର ମାନେ ଆମେ ଆଣିଛୁ, ମାନେ ହେଇଛି। କିନ୍ତୁ ଯେଉଁ ଗୀତ ଗୁଡ଼ା, ସବୁ ଗୀତରା ମାନେ ଓଡ଼ିଆକୁ ମାନେ ରୂପାନ୍ତରିତ କରିବାଟା କଷ୍ଟ। ତେଣୁ ଯେଉଁଗୁଡ଼ା ପପୁଲାର ବଣ୍ଡା ଫଣ୍ଡା, ସେଇଟା ଆମେ ଏଇଠି ହେଇଛି। ନହେଲେ ପ୍ରାୟତଃ ସବୁ ହେଇଛି, ମାନେ ସଂଗ୍ରହ ହେଇଛି ସବୁ ଭାଷାର।
ଆଚ୍ଛା, ଯେଉଁଗୁଡ଼ିକ ହେଇପାରିନି ସେଟା ଆଗାମୀ ଦିନରେ ତାକୁ କରିବା ପାଇଁ କିଛି
ହଁ, ନିହାତି। ହଁ, କେତେ ଗୁଡ଼ିଏ ଅଛି, ସେମାନେ ତାଙ୍କର ହଜିଗଲେଣି। ଯଦି ଗୋଟେ ଚୁଟକିଆ ଭୁଞ୍ଜିଆ ଆଜି ବାହାରିଛି ପେପରରେ, ସେମାନେ ସବୁ ହଜିଗଲେଣି। ତେଣୁ ତାଙ୍କର ଆଉ ମାନେ ସେମାନେ ଗାଉଛନ୍ତି କିନ୍ତୁ ଓଡ଼ିଆରେ ହିଁ ଗାଉଛନ୍ତି, ତାଙ୍କର ନିଜ ଭାଷାରେ ଆଉ ନାହିଁ। ମାନେ ତାଙ୍କର ନିଜ ଭାଷାଟା ହଜିଯାଇଛି। ତେଣୁ ସେଇଟା ସଂଗ୍ରହ କରିକି ତାର କିଛି ମାନେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ନିଜ ଯଦି ଟ୍ରାଇବାଲ୍ ସଙ୍ଗଟାକୁ ଆମେ ତାଙ୍କ ଭାଷାରେ ଶୁଣିବା, ଆମେ ତ ବୁଝିପାରିବାନି ନା। ତେଣୁ ଆମେ ତାଙ୍କୁ ଓଡ଼ିଆ କଲେ ସାଧାରଣ ଲୋକ ଜାଣିପାରିବେ, ତା ଭିତରେ ଏତେ ତାଙ୍କର ମାନେ ଲିଟରେଚର୍ ଅଛି, ତା ଭିତରେ ଏତେ ତାଙ୍କର ଭାବନା ଅଛି, ଏତେ ଫିଲୋସଫି ଅଛି, ସେଟା ଆମେ ଓଡ଼ିଆ କଲେ ହିଁ ଆମେ ଜାଣିପାରିବା। ତେଣୁ ସେଇଥିପାଇଁ କି ଏଇଟା ହେଇଥିଲା ଏଇ ଯେଉଁ।
ଆଚ୍ଛା, ଏଇ ଆଲବମ୍ ଦ୍ୱାରା ତାଙ୍କର ଯେଉଁ ଗୀତ ଗୀତ ଗୁଡ଼ା ହଜିଯାଉଛି, ସେଟା ସବୁ ପୁନରୁଦ୍ଧାର ହେବ ବୋଲି ଆପଣ?
ହଁ, ନିହାତି ସରକାରୀ ସ୍ତରରେ ବି ହେବା ଦରକାର। କାରଣ ଏଇଟା ଆମେ ବି ଯେଉଁଟା କରିଛୁ ବହୁତ ଡେରି କରିଛୁ। କାରଣ ଆମେ ଯଦି ଏଇ ଜିନିଷଟାକୁ 2000 ମସିହା ପାଖାପାଖି କରିଥାନ୍ତୁ, ମାନେ ମୋବାଇଲ ଆସିବା ପୂର୍ବରୁ, ତାହେଲେ ହୁଏତ ଏଇଟା ତାଙ୍କର ମାନେ ଥାଆନ୍ତା। କାରଣ ସେମାନେ ବି ବହୁତ ସବୁ ମାନେ ଯେଉଁ ୟଙ୍ଗର ଜେନେରେସନ୍ ସବୁ ମୋବାଇଲ ଫୋବାଇଲ ଦେଖିକି ସେ ନିଜ ଜିନିଷ ଭୁଲି ସାରିଲେଣି।
Press the subscribe button to stay updated.